ଅଭିଷେକ ବଚନଙ୍କୁ ଛାଡ଼ପତ୍ର ଦେଇ ସଲମାନ ଖାନଙ୍କୁ ବିବାହ କରିବେ ଐଶ୍ୱର୍ଯ୍ୟା। ସଲମାନଙ୍କ ପାଖକୁ ଫେରିବା ପାଇଁ ବିକଳ ହେଲେଣି ଐଶ୍ୱର୍ଯ୍ୟା ରାୟ। ଏବେ ବି ଐଶ୍ୱର୍ଯ୍ୟାଙ୍କ ବାଟକୁ ଚାହିଁ ବସିଛନ୍ତି ସଲମାନ। ଅତି ଶୀଘ୍ର ହେବ ବିବାହ। ଯୁଆଡ଼େ ଯାଉଛ ଯାଅ, ହେଲେ ଝିଅକୁ ଦେଇକି ଯାଅ, କହିଲେ ଅଭିଷେକ। ବଲିଉଡ ଜଗତରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ଫିଲ୍ମରେ ଅଭିନୟ କରୁଥିବା ସୁପରଷ୍ଟାରମାନଙ୍କ ଜୀବନକୁ ଦେଖିଲେ ଲାଗୁଛି ତାହା କୌଣସି ଚଳଚ୍ଚିତ୍ରଠାରୁ ବି କମ୍ ନୁହେଁ। କାରଣ ଫିଲ୍ମର କାହାଣୀ ଏହି ସତ କାହାଣୀ ଆଗରେ ଫିକା ପଡ଼ିଯିବ। ଅନେକ ଅଭିନେତା 60 ବର୍ଷ ଛୁଇଁ ସାରିବା ପରେ ବି ହିରୋ ରୋଲକୁ ଛାଡ଼ି ପାରୁନାହାନ୍ତି। ପୁଣି କେତେକ ଅଭିନେତା ଘରେ ସ୍ତ୍ରୀ ଥାଇ ମଧ୍ୟ ଗୋଟେ ପରେ ଗୋଟେ ବିବାହ କରିଚାଲିଛନ୍ତି। ଆଉ ଏବେ ବଲିଉଡ ଜଗତରୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ପରି ଏକ ଖବର ଆସିଛି। ଆଉ ସେଇ ଖବର ହେଉଛି, ଅଭିଷେକ ବଚନଙ୍କୁ ଛାଡ଼ପତ୍ର ଦେଇ ସଲମାନ ଖାନଙ୍କୁ ବିବାହ କରିବେ ଐଶ୍ୱର୍ଯ୍ୟା ରାୟ। ନିଜ ପୁରୁଣା ପ୍ରେମ ତଥା ପୁରୁଣା ପ୍ରେମିକ ସଲମାନ ଖାନଙ୍କୁ କୁଆଡ଼େ ଏବେ ବି ଭୁଲି ପାରିନାହାନ୍ତି ଐଶ୍ୱର୍ଯ୍ୟା ରାୟ। ଅଭିଷେକ ବଚ୍ଚନଙ୍କୁ ବିବାହ କରିବାର ଅନେକ ବର୍ଷ ବିତି ଯାଇଥିଲେ ବି, ଆଉ ଗୋଟେ ଝିଅର ମା ହୋଇସାରିଥିଲେ ବି ସଲମାନଙ୍କ ପାଖକୁ ପୁଣି ଥରେ ଫେରିଯିବା ପାଇଁ ଚାହୁଁଛନ୍ତି ଐଶ୍ୱର୍ଯ୍ୟା ରାୟ। ସେପଟେ ବି ଐଶ୍ୱର୍ଯ୍ୟାଙ୍କ ବାଟକୁ ଚାହିଁ ବସିଛନ୍ତି ସଲମାନ ଖାନ। ଆଉ ଖାସ୍ ସେଥିପାଇଁ ସେ ବିବାହ କରିନାହାନ୍ତି ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ତେଣୁ ଅଭିଷେକ ବଚ୍ଚନ ଓ ଐଶ୍ୱର୍ଯ୍ୟା ରାୟଙ୍କ ଭିତରେ ବିବାଦ ସୃଷ୍ଟି ହୋଇଛି ବୋଲି ଖବର ଆସିବା ପରେ ସୋସିଆଲ ମିଡିଆରେ ସଲମାନ ଖାନଙ୍କୁ ଯୋଡ଼ି ଦର୍ଶକମାନେ ଏମିତି କଥା ଆଲୋଚନା କରୁଛନ୍ତି। ଐଶ୍ୱର୍ଯ୍ୟା ରାୟ ସଲମାନ ଖାନଙ୍କ ପାଖକୁ ଯିବା ପାଇଁ ଜାଣି ଶୁଣି ଅଭିଷେକଙ୍କ ସହ ଝଗଡ଼ା କରିଛନ୍ତି ବୋଲି କିଛି ଲୋକ ମତ ଦେଇଛନ୍ତି। ତେବେ ଏମିତି କଥାରେ କିଛି ସତ୍ୟତା ନାହିଁ ବୋଲି ଆଉ କେତେକ ଦର୍ଶକ କମେଣ୍ଟ କରୁଛନ୍ତି। ତେବେ ବଚ୍ଚନ ପରିବାର ଭିତରର କଳି କେବେ ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.